ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ। ଆଜି ବି ଆମ ସହିତ ଅଛନ୍ତି ଦୁଇଟି ଗ୍ରୁପ। ଗ୍ରୁପରେ ଅଛନ୍ତି 8ଟି ଲେଖା କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ପରଫର୍ମାନ୍ସ ଆମେ ଦେଖିଛେ, ଆହୁରି କିଛି ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଦେଖିବା ବାକି ରହିଛି। ଆଜି ସେଇ ଉତ୍ସାହ ସହିତ, ସେଇ ଇଚ୍ଛା ସହିତ ପୁଣି ଥରେ ଏଇ ମଞ୍ଚରେ ଫେରିଛୁ ସଙ୍ଗୀତର ସମୁଦ୍ରରେ ହଜିଯିବା ପାଇଁ, ଭିଜିଯିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଞ୍ଚର ମହାଜଜ୍ ଶ୍ରୀ ବିକାଶ ଦାସକୁ ଗୋଟେ ଜୋରଦାର ତାଳି ସହିତ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ, ଆମ ପ୍ରତିଯୋଗୀଙ୍କୁ ବି ସ୍ୱାଗତ, ଆପଣଙ୍କୁ ବି ସ୍ୱାଗତ ଆଜି ଆମର ନୂଆ ଅଧ୍ୟାୟରେ। ଦେଖିବା କୋଉ ଟିମ୍ରୁ କୋଉ ପ୍ରତିଯୋଗୀ ମଞ୍ଚକୁ ଓହ୍ଲାଉଛନ୍ତି।
ଆମରି ଗୀତ ଆମରି ସ୍ୱର।
ଏବେ ଆମେ ଯିବା ଟିମ୍ ରାଗିଣୀଙ୍କ ପାଖକୁ। ରାଗିଣୀର ଟିମ୍ ଟେଲିସ୍କୋପ ଲଗେଇ କାହାକୁ ଡାକୁଛନ୍ତି?
ଆମ ଟିମ୍ରୁ ବର୍ତ୍ତମାନ ଯିବେ ସୌମ୍ୟ ରଞ୍ଜନ ଗାହାଣ।
ସୌମ୍ୟ ରଞ୍ଜନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Welcome Soumya.
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ଚନ୍ଦ୍ରିକା ତୋଳି ନାଚିଲୋ ଦିନେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ ତୁମେ ଲୁଚି ଗଲ କେତେ ଖୋଜିଲି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ମୟୂରୀ ଗୋ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ। ନେସ ମୋ ଲୁହ ଝରାଇ ଆଜି ମାଟିର ଦେହେ ବିଲୀନ। ଭିଜା ମାଟି ମୁଁ ଏବେ ତ ଭାବୁଛି, ଭିଜା ମାଟି ମୁଁ ଏବେ ତ ଭାବୁଛି, କିମ୍ପା ତୁମକୁ ଗୋ ଭଲ ପାଇଲି।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲୋ ଦିନେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ୱେଲ୍ ଡନ୍ ସୌମ୍ୟ। ପ୍ରଥମେ ତ ବହୁତ ଗର୍ବ ଲାଗେ ଯେ ଆମର ଓଡ଼ିଆ ମ୍ୟୁଜିକ୍, ଓଡ଼ିଆ ସିନେମା ଜଗତରେ ଏମିତି କମ୍ପୋଜିସନ୍ସ ହେଇଛି। ପ୍ରଥମେ ତ ଆମର ଲେଜେଣ୍ଡସ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି, ଆଉ ଆମର ଏଠୁ ଏଇ ଗୀତ ଡେଡିକେସନ ଗୋଟେ ଛୋଟ ଚେଷ୍ଟା ଆମ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ପାଇଁ ଆମେ ଏଇ ଗୀତ ଡେଡିକେଟ୍ କରିପାରୁଛୁ ଆଜି।
ୟେସ୍।
ସୌମ୍ୟ, ତମକୁ ଯଦି ସୁଯୋଗ ମିଳେ ଏଇ ଗୀତ କାହା ପାଇଁ ଡେଡିକେଟ୍ କରିବା ପାଇଁ, କାହା ପାଇଁ ଗାଇବା ପାଇଁ, କାହା ପାଇଁ ଗାଇବ?
ସେମିତି କିଛି ନାହିଁ, ବାସ୍ ମେନ୍ ଅର୍ଥ ବୁଝିକି।
ସେଟା ସମସ୍ତେ କୁହନ୍ତି, କିଛି ନୂଆ କୁହ, ତମେ କାହା ପାଇଁ ଗାଇବ? ଯଦି ନା ନା, ମିନିଂ ଅଲଗା କଥା, ମୋ ମିନିଂଟା ବୁଝ, ତମେ କାହା ପାଇଁ ଗାଇବ ଯଦି ସୁଯୋଗ ଦିଆଯାଏ?
ନାଇଁ, ମିନିଂ ବୁଝିକି।
କହିଦିଅ ଗୋଟେ କାହା ନା, ହଁ ନା ଗୋଟେ କହିଦିଅ କାହା ପାଠ ସବୁ ପଢୁଥିବେ ସାଙ୍ଗରେ, ଏଇଠି ବସୁଛନ୍ତି କିଏ?
ସେମିତି କିଛି କେହି ନାହାନ୍ତି।
ସେ ବିଚାରା ଭାରି କନଫ୍ୟୁଜନରେ ଅବିକା, କୋଉଠି ଖୋଜିବି, କଲେଜରେ ଖୋଜିବି, ଏଇଠି ଖୋଜିବି, ଘର ପାଖରେ ଖୋଜିବି। ଠିକ ଅଛି, ତମେ ଖୋଜା ଖୋଜି ଭିତରେ ଆମେ ଟିକେ ବୁଝି ନେବା ସାର୍ଙ୍କୁ କେମିତି ଲାଗିଲା ଗୀତ।
ଯେମିତି କହିଲ ଲେଜେଣ୍ଡାରୀ କମ୍ପୋଜିସନ୍, ଏଠି ମୁଁ ସାବାସୀ ଜଣେଇବି ଅରୁନ୍ଧତୀ ଚଳଚ୍ଚିତ୍ରର ବୋଧେ ଗୀତ ଏଇଟା, ଏବଂ ଗୁରୁ ଆମର ଶାନ୍ତନୁ ମହାପାତ୍ର ସାର୍ଙ୍କର କମ୍ପୋଜିସନ୍, ୱଣ୍ଡରଫୁଲ୍ କମ୍ପୋଜିସନ୍।
ଆଜ୍ଞା, ଆବସଲ୍ୟୁଟଲି।
ଏବଂ ଆଉ ଗୋଟେ ମଜା କଥା ଅଛି ଏ ଗୀତରେ, ଆର ଗୀତର ଆରେଞ୍ଜମେଣ୍ଟ ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ବାହାରକୁ ଯାଉଛି ନୋଟ୍, ବାହାରକୁ ଯାଇକି ପୁଣି ଫେରିକିରି ଏକଦମ ହାଲକା ଫୁଲକା ଭାବରେ ପୁଣି ଗୀତରେ ଧରେଇବା। 7 8ରେ ଏ ଗୀତ ଚାଲିଛି ରୂପକରେ, ୱଣ୍ଡରଫୁଲ୍ ଗୀତ, ମନେ ପଡ଼ିଗଲା। ଆଉ ତମେ ସୌମ୍ୟ ବହୁତ ଏଫର୍ଟଲେସଲି ଗାଇଛ ଗୀତଟାକୁ, କିଛି
ସୌମ୍ୟ,
Thank you sir, thank you sir.
ନାହିଁ, କେମିତି ଗୋଟେ ହାଲକା ଫୁଲକା ଘରେ ଯେମିତି ଗାଉଛ ସେଇଟା ଲାଗିଲା।
ଆଜ୍ଞା,
ସେଇଟା ସବୁଠୁ ବଡ଼ ଜିନିଷ, ସେଇଟା ବହୁତ ବଡ଼ ଜିନିଷ।
thank you sir.
ଟାଣି ଓଟାରି ସୁର କୁଆଡ଼ୁ କ'ଣ କିଛି ନାହିଁ ସେଗୁଡ଼ା ତୁମ ପାଖରେ। ତମେ ଗୋଟେ ବର୍ନ ଟ୍ୟାଲେଣ୍ଟ, ବର୍ନ ସିଙ୍ଗର, ତମେ ସେଟାକୁ ଏନକେସ୍ କରିବା ଆରମ୍ଭ କର ସବୁ ଦିଗରୁ, ଶିଖିବା ଦୃଷ୍ଟିରୁ ଭଲ, ଆହୁରି କେମିତି ଆଗକୁ ବଢ଼ିଆ ବଢ଼ିଆ କରିପାରିବ, ଲେଭେଲକୁ ବଢ଼ିବାକୁ ଟିକେ ଚେଷ୍ଟା କର, ସେଇଟା ଗୋଟିଏ ଟିକେ କମ୍ ଅଛି, ଅଦରୱାଇଜ୍ ଏଭ୍ରିଥିଙ୍ଗ is fine. ବଢ଼ିଆ ଅଛି ତୁମ ଭଏସ୍, ସବୁ ଟୋଟାଲିଟି ମ୍ୟୁଜିକ୍ର ଯାହା ଦରକାର ଅଛି, ଏବଂ ଥଣ୍ଡା ଅଛି ଦିମାଗଟା, ସବୁଠୁ ବଡ଼ ଜିନିଷ ହେଲା ଦିମାଗଟା ଥଣ୍ଡା ପୁରା, ସେ କୁଲ୍ କୁଲ୍ କୁଲ୍ରେ ଗାଉଛି ଗୀତ, ଏବଂ ସମସ୍ତଙ୍କ ପାଖରେ କମ୍ୟୁନିକେଟ୍ ବଢ଼ିଆ ଭାବରେ ହେଇପାରିବ ଏ ଗୀତ।
ଆଜ୍ଞା, thank you sir.
ହେଲା, ଟେକ୍ କେୟାର ଅଫ୍ that.
ଆଜ୍ଞା, thank you sir.
ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you. ବହୁତ
ସୌମ୍ୟ, ତମେ ସବୁବେଳେ ଏମିତି ଶାନ୍ତ ନା ଭାବିଛ ଯେ ଆଜି ଯେହେତୁ କମ୍ପିଟିସନକୁ ଯିବି ନିଜେ ପୁରା ଶାନ୍ତ ହେଇକି ରହିବି, କନସେନ୍ଟ୍ରେଟ୍ କରି ଗାଇବି?
ନାଇଁ, ମୁଁ ଏମିତି ସବୁବେଳେ।
ଏମିତି ସବୁବେଳେ?
ଆଜ୍ଞା
କି ଖୁସି ଲାଗୁଛି ନା କହିଲା ବେଳକୁ, ତ ସ୍ମାଇଲ୍ ଟିକେ ଦେଖନ୍ତୁ sir.
ନାଇଁ ନାଇଁ ଅଛି ପିଲାଟେ। ହଁ, ପଢ଼ାପଢ଼ି କ'ଣ କରୁଛ?
ସାର୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ BPA fourth year final year.
ଠିକ୍ ଅଛି, ସେଇଟା ପଢ଼ାପଢ଼ି ତା ବାଟରେ ଚାଲୁ,
Very nice
ଆଜ୍ଞା,
ତମର ଶିକ୍ଷା ତମ ବାଟରେ ଚାଲିବା ଦରକାର, ତମର ଲଗନ, ତମର ମେହନତ, ତା ସାଙ୍ଗରେ କୌଣସି ୟୁନିଭର୍ସିଟିର ସମ୍ପର୍କ ନାହିଁ। ମୁଁ ବି ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଧ୍ରୁପଦରେ ମୁଁ ପାଇଛି, କିନ୍ତୁ ସେଗୁଡ଼ା କିଛି ଲାଗିବନି କାମରେ। ତୁମର ପ୍ରାକ୍ଟିସ୍, ତୁମର କ୍ରିୟା, ତୁମର ଡେଡିକେସନ୍, ତୁମର ତୃଷ୍ଣା ତୁମକୁ ଆଗକୁ ନେଇକି ଯିବ, ଏତିକି କହିବି। ହେଲା, take care.
Soumya, well done.
thank you.
ଅପେକ୍ଷା କରିବା ରେଜଲ୍ଟକୁ। Good luck. ଏବେ ଟିମ୍ ଆଳାପରୁ ନେକ୍ସଟ ପ୍ରତିଯୋଗୀ କିଏ ଆସିବେ ମଞ୍ଚକୁ?
ଗୋଟେ ଭଜନ ନେଇକି ମୁଁ ଆମ ଟିମ୍ରୁ ଇନଭାଇଟ୍ କରିବି କରିଶ୍ମା ଦିଦିଙ୍କୁ, କରିଶ୍ମା ଜେନା।
କରିଶ୍ମା ଆସ ମଞ୍ଚରେ ଦେଖେଇ ଦିଅ ତମ କରିଶ୍ମା। Good luck.
ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା ଏକା ଏକା, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ। ଦେଖିଲେ କା କରିବ ହଟ, ନ ଜାଗୋ ବ୍ରଜ ରସିକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ନ ଯା ରାଧିକା। ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝେ କାହ୍ନୁ କପଟ ଯେତେ, ନ ବୁଝେ କାହ୍ନୁ କପଟ ଯେତେ, ଦଗା ଦିଆକୁ ଦେ ତୋ ପ୍ରୀତି, ଗମ ବାନି ସାରେ ଗା ମାରେ ଗାଦା ସାରେ ନି ସ ସ ପ ନି ନି ମ ପ ପ ଗ ଗ ରେ ସା ରେ ନି ସା ନି ସା ଗ ମ ବା ନି ସା ରେ। ଦଗା ଦିଆକୁ ଦେ ତୋ ପ୍ରୀତି, ଜିଣିଲୁ କଳଙ୍କ ଟୀକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା। ରାଧିକା, ଏକା ଏକା ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ନାଁଟା ପୁରା ବଲିଉଡ, କିନ୍ତୁ ଆମର ଓଡ଼ିଆ ଗୀତଟିଏ ଗାଇଲ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
କେତେ ବର୍ଷ ହେଲାଣି ଗୀତ ଶିଖୁଛ କରିଶ୍ମା?
7 ବର୍ଷ।
7 ବର୍ଷ ହେଲାଣି ଶିଖୁଛ। କ୍ଲାସିକାଲ ଶିଖୁଛ ତମେ?
ଇଣ୍ଡିଆନ୍ କ୍ଲାସିକାଲ ଶିଖୁଛି, କମର୍ସିଆଲ ବି ଶିଖୁଛି।
ଓକେ, ତ ଗୀତ ଯେହେତୁ ଶିଖୁଛନ୍ତି 7 ବର୍ଷ ହେଲା, ସାର୍ ଆପଣ କ'ଣ କହିବେ, କେମିତି ଲାଗିଲା କରିଶ୍ମାଙ୍କର ଏଇ ପରଫର୍ମାନ୍ସ?
କରିଶ୍ମାଙ୍କ ଗୀତ ପରଫର୍ମାନ୍ସ ବିଷୟରେ କହିବି, ତା ଆଗରୁ ମୁଁ ଟିକେ ଗୋଟେ କଥା କହିବି। ପୁଣି ସେଇ ଗୁରୁତୁଲ୍ୟ ସଙ୍ଗୀତର ଗୋଟେ ଉଜ୍ଜଳ ତାରକା ଓଡ଼ିଶାର ସେ ହେଲେ ଗୁରୁ ଶ୍ରୀ ରଘୁନାଥ ପାଣିଗ୍ରାହୀ ସାର୍।
ତାଙ୍କ ଗୀତ, ୟେସ୍,
ରଘୁନାଥ ପାଣିଗ୍ରାହୀଙ୍କର ଏଇ ଗୀତ ଯେତେବେଳେ ଆମେ ଛୋଟ ହୋଇଥିଲୁ ବା ଆମ ଆଗରୁ ଯେଉଁମାନେ ଥିଲେ ଛୋଟ ହୋଇଥିଲେ, ଏ ଗୀତ ପ୍ରତ୍ୟେକ ହୃଦୟରେ ଥିଲା। ଏ ଗୀତ ଏତେ ସହଜ ସରଳ ନୁହଁ ଗୀତ, ବହୁତ ଡିଫିକଲ୍ଟ ଗୀତ, କିନ୍ତୁ ସେତେବେଳେ ସରଳତାର ଭିତରେ ଥିଲା। କାହିଁକିନା ସେତେବେଳେ କ୍ଲାସିକାଲ ସଙ୍ଗୀତର ଭାବ ଆଦାନ ପ୍ରଦାନ ହେଉଥିଲା। ଏବେ ସେଟା ନାହିଁ, ଏବେ ସେଟା ନାହିଁ। ଏବଂ ଦୂରଦର୍ଶନର ଆମରି ଗୀତ ଆମରି ସ୍ୱର ମଞ୍ଚ ଏଇସବୁ ଗୀତ କରିବା ଦ୍ୱାରା ପୁଣି ସେ ବେସ୍ଟାକୁ ଲୋକଙ୍କୁ ମନେ ପକାଇ ଦେଉଛି। ସେଇଟା ସବୁଠୁ ବଡ଼ କଥା। ଅରିଜିନାଲ ଗୀତର ଭାବ ଯେଉଁମାନେ ସବୁ କରିଯାଇଛନ୍ତି ସେ ଭାବ ଆଜିକାଲି ଅବେକା ନାହିଁ। ଆମେ ଆଶା କରୁଛୁ ଭଲ କମ୍ପୋଜର ଓଡ଼ିଶାରେ ବାହାରନ୍ତୁ, ଅରିଜିନାଲ ଗୀତ କର। ଅରିଜିନାଲ କରିବାକୁ ହେଲେ ତୁମକୁ ଜ୍ଞାନ ଦରକାର, ତୁମକୁ ପାଠ ଦରକାର ଏବଂ ତୁମର ଟ୍ୟାଲେଣ୍ଟ ଦରକାର।
ୱେଲ୍ ସେଡ୍।
ନହେଲେ ଅରିଜିନାଲ ଗୀତ କରିବା ଡିଫିକଲ୍ଟ। ଆଉ ଅରିଜିନାଲ ଉପରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ନମସ୍ୟ। କାହିଁକି ନମସ୍ୟ? ସମସ୍ତ ସମୟ ସେମାନେ ଘଣ୍ଟା ଚକଟା କରି ସଙ୍ଗୀତକୁ ଯେଉଁଭଳି ଭାବରେ ଆସିକରି ପହଞ୍ଚି ଲୋକଙ୍କ ପାଖକୁ ଗୀତ କ୍ୟାଟର କରିକି ଲୋକ ତାକୁ ଭଲ ପାଇକରି ହୃଦୟରେ ରଖିବା, ଏଇଟା ଗୋଟେ କମ୍ କଥା ନୁହଁ। ଆସୁଛି ବର୍ତ୍ତମାନ ଆମର କରିଶ୍ମା, ବମ୍ବେ ହଲିଉଡ କ'ଣ
କରିଶ୍ମାଙ୍କର ଗୀତ ବଲିଉଡ।
ହଲିଉଡର କରିଶ୍ମା। କରିଶ୍ମାକୁ ମୁଁ ଆଗରୁ କେଉଁଠି ଗୋଟେ ଦେଖିଛି ଗାଇବା ବା କ'ଣ ଗୋଟେ, somewhere I have come across her. ଆଉ Karishma is a very good singer, serious singer. ଯାହା କରେ ସେଇଟା ସକାଳୁ ରାତି ସେଇ ଭାବୁଥାଏ, ସେଇ ଗୀତ ବିଷୟରେ ଭାବୁଥାଏ, ମୋଷ୍ଟଲି ସେ ସେଇଥିରେ ଥାଏ, ଏକ ନମ୍ବର। ତାପରେ ଏଇ ଗୀତକୁ ଆଟେମ୍ପ୍ଟ କରିବା it's not a small thing. ଆଉ କରିଶ୍ମା, ବାକି ବଢ଼ିଆ ହେଲା ସବୁ, କିନ୍ତୁ ଲାଷ୍ଟକୁ ଟିକେ ଆଉଟ୍ ହେଇଗଲା। ମୋତେ ସେଇଟା ଟିକେ ମୁଁ ଟିକେ ହଜମ କରିପାରିବିନି ବୋଲି କହିଦେଲି। ଏମିତି କହିବା ଉଚିତ ନୁହଁ, କ'ଣ ଏତେ ବଢ଼ିଆ ଗାଇଲା ପୁଣି କହିଲେ କ'ଣ? କିନ୍ତୁ ମୁଁ ଏଇପାଇଁ କହୁଛି ଯେ ତମେ ନେକ୍ସଟ ଟାଇମ୍କୁ ସେଇଟା ଆଲର୍ଟ ରହିବ ସେ ସମ୍ପର୍କରେ।
ଆଜ୍ଞା sir.
ଲାଷ୍ଟକୁ ଜଷ୍ଟ ଲାଷ୍ଟକୁ ସରିବାକୁ ଅଛି ନା କ'ଣ ମ୍ୟୁଜିସିଆନ୍ ଭାଇମାନେ, ଟିକେ ଆଉଟ୍ ହେଇଗଲା ଜିନିଷଟା, ମାନେ କାରଣ ଆଧରେ କ୍ଷମା କରିହେବନି ଆଉଟ୍ ହେଲେ, କାରଣ ଇଏ ଗୋଟେ ବନ୍ଧା ହେଇଛି ଗୋଟେ ସ୍ୱର, ପୁରା ଟୋଟାଲ ଗୋଟେ ତଗଡ଼ା ସ୍ୱରର ଗୋଟେ କୁଟାରେ ବାନ୍ଧିକି ଛାଡ଼ି ଦେଇଛନ୍ତି ରଘୁନାଥ ପାଣିଗ୍ରାହୀ ସାର୍। ତାକୁ ଯଦି ଆମେ ଟିକେ ଡେଭିଏଟ୍ କରିଯାଉଛୁ, ଠକ୍କିରି କାନକୁ ଲାଗୁଛି, ହେଲା। Don't do that next time, otherwise you are a very good singer, you are a talented singer, ଏବଂ ଆଶା କରିବି ଆଗକୁ ଯେମିତି ବହୁତ ଭଲ ଆହୁରି ରେଜଲ୍ଟ ଦେବ। Thank you.
Thank you sir.
Karishma, ତମର ଟ୍ୟାଲେଣ୍ଟ, ତମ ଗୀତର କରିଶ୍ମା ଦେଖେଇଛ, ବାସ୍ ସ୍କୋରର କରିଶ୍ମା ଜାଣିବା ବାକି ଅଛି, ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ। Good luck.
Thank you.
ଏବେ ଟିମ୍ ରାଗିନୀର ଟାଇମ୍। ଟିମ୍ ରାଗିନୀରୁ କାହାକୁ ପଠେଇବେ ଲିଡର?
ଏବେ ଆମ ଟିମ୍ରୁ ଯିବେ କୃଷ୍ଣ ପଲାଇ।
ନିଦ ଏକ ଫୁଲ ବନ, ଫୁଲ ବନେ ସପନ, ସପନରେ ହଜି ଯାଏ କୁନି କୁନି ମନ। ନିଦ ଏକ ଫୁଲ ବନ, ଫୁଲ ବନେ ସପନ। ଅଝଟଇ ଦିନ ପୁଣି ଅଝଟଇ କଥା, କେତେ ଭାଷା ଲୁଚାଇଛି ଏ ନୀରବତା। ଶିଶୁ ମନ ମନ ନୁହେଁ ଦେବତାର ଘର, ଶିଶୁ ପାଖେ ନାହିଁ କେହି ପର ଆପଣାର। ଗୀତ ଏକ ପ୍ରଜାପତି, ତା ଡେଣାରେ ମଧୁମତି, ସେ ଗୀତରେ ଲୁଚି ଯାଏ କୁନି କୁନି ମନ। ନିଦ ଏକ ଫୁଲ ବନ, ଫୁଲ ବନେ ସପନ। ଆ ସବୁ ଯେ ମୋ ଆପଣାର, ସବୁ ଯେ ମୋ ପାଇଁ, ମୁଁ ଜିଇଛି ଖାଲି ତୋର ମୁହଁଟିକୁ ଚାହିଁ। ସେଇ ମୁହଁ ଆଶା ମୋର, ସେଇ ମୋ ଭରସା, ସେଇ ମୋର ଫଗୁଣ ଯେ, ସେଇ ମୋ ବରସା। ଗୀତ ଏକ ମନ ନଈ, ସେ ନଈରେ ନାନୀ, ସେ ନଈରେ ଭାସି ଯାଏ କୁନି କୁନି ମନ। ନିଦ ଏକ ଫୁଲ ବନ, ଫୁଲ
ମଞ୍ଚରେ ଆସିକି ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ପରଫର୍ମାନ୍ସ ବି ସରିଗଲା, ଟେନସନ ବି ପଳେଇଲା, ଏବେ କେମିତି ଲାଗୁଛି?
ଏବେ ବି ଟେନସନ୍ ଅଛି।
ଏବେ ବି ଟେନସନ ଅଛି। ସାର୍, କ'ଣ ଲାଗୁଛି, କୃଷ୍ଣାଙ୍କର ଗୀତ ଗାଇବାର ତୃଷ୍ଣା ଅଛି? ତାଙ୍କ ଗୀତରୁ କ'ଣ ଲାଗିଲା?
ତୃଷ୍ଣା ତ ନିଶ୍ଚୟ ଅଛି, କାହାର କେତେ, କାହାର କମ୍, କାହାର ବେଶୀ। ତୃଷ୍ଣା, କ'ଣ କର ଏମିତି?
ମୁଁ ପ୍ରଫେସନ୍ ସିଙ୍ଗିଂ।
ସିଙ୍ଗିଂ କ'ଣ, କେଉଁଠି କ'ଣ ଗୀତ, ମାନେ କେଉଁଠି ଷ୍ଟେଜ୍ ପରଫର୍ମାନ୍ସ କରନ୍ତି?
ଷ୍ଟେଜ୍ ଶୋ।
ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ବା ସ୍ୱୀକୃତି ପ୍ରାପ୍ତ ସିଙ୍ଗର ନୁହଁ? ଦେଇଛନ୍ତି ଅଡ଼ିସନ୍ ଫଡ଼ିସନ୍?
ଦେଇଥିଲି, ପାଇନଥିଲି ଥରେ।
ହଉ, ଆଉ ଥରେ ଚାଲୁ, ଆଉ ଥରେ ଦିଅ, ଦେବା ଉଚିତ।
ଆଜ୍ଞା।
କାହିଁ ଦେବେନି ଆପଣ? ନିହାତି ଦେବା ଉଚିତ, because ଯଦି ପ୍ରଫେସନ୍ କରିଛନ୍ତି ସଙ୍ଗୀତକୁ, ସବୁଆଡ଼େ ଯାହା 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 ହେଇପାରିବ କରିବା ଉଚିତ। ଆଉ
ମୁଁ ଭଏସ୍ ଆର୍ଟିଷ୍ଟ ପାଇଁକି ଏବେ ପକେଇଛି ଦେବା ପାଇଁ।
ହଉ ହଉ, ନାଇଁ, ଖୁବ୍ ଭଲ ଭଏସ୍ ଆପଣଙ୍କର। ବାକି ଗାଇବା ଶୈଳୀ ବି ବହୁତ ନିଆରା ଥିଲା, ଭଲ ଥିଲା, ମଜା ଲାଗିଲା। ଏବଂ ତା ଦେହରେ ଯେଉଁ ମ୍ୟୁଜିସିଆନ୍ ମାନେ ଯେଉଁଭଳି ଭାବରେ ବି ଆକମ୍ପାନୀ କଲେ, ଏକଦମ ପକ୍କା ଯେମିତି ରିହର୍ସାଲ୍ ଫିହର୍ସାଲ୍ କରିକି ଏକଦମ ରେଡ଼ି ଅଛନ୍ତି। ମୋତେ ଆକ୍ଚୁଆଲି ବଧାଇ ଜଣାଇବା ଦରକାର ମୋ ମ୍ୟୁଜିସିଆନ୍ ଭାଇମାନଙ୍କୁ, ବହୁତ ସୁନ୍ଦର ଭାବରେ ଆକମ୍ପାନୀ କରୁଛନ୍ତି, ଯେଉଁଥିପାଇଁ ଗୀତ ଗାଇବା ପାଇଁ ସୁବିଧା ହେଉଛି ସେମାନଙ୍କୁ। ଅତି ସୁନ୍ଦର। ଆଗକୁ ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କରିକି ନିଜକୁ ରେଡ଼ି କରନ୍ତୁ। ଠିକ୍ ଅଛି, thank you.
Krishna, ଆମେ ଟିକେ ରେଜଲ୍ଟ ଅପେକ୍ଷାରେ ରହିବା। ଯେମିତି ସମସ୍ତଙ୍କୁ କହୁଛି, ଏଇ ଚାନ୍ସ ହାତଛଡ଼ା କରିବା କଥା ନୁହେଁ। ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, ଆଶା କରାଯାଉଛି ରେଜଲ୍ଟ ବି ଆପଣଙ୍କ ସପକ୍ଷରେ ଯାଉ। All the best. ଆଜି ତ ସମୟ ଇଶାରା ଦେଲାଣି, ଆମ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବାକୁ ପଡ଼ିବ। ବାକି ରହିଛି ଆହୁରି ବହୁତ ଗୁଡ଼ାଏ ପରଫର୍ମାନ୍ସ, ଦେଖିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆମରି ଗୀତ ଆମରି ସ୍ୱର ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ ନିଜରେ ମେଘ ମତେ ଦେ ଛାଡ଼ି ସେ ଦେଶେ ମୋ ପ୍ରିୟ ପାଶେ। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼େ ମହୁରିଆରେ ବଜା ମୁକୁନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା, ବଜାରେ ବଜା ପାଲା ଧକ୍ ଧା ତିନ୍ଦକ ତିନ୍ଦକ ତିନ୍ଦା।
ଆମରି ଗୀତ ଆମରି ସ୍ୱର।